ନିଶ୍ଚିତ ମୋ ବାବା ବହୁତ ଗ୍ରେଟ୍ ଲୋକ, କିନ୍ତୁ ମୋ ବାବା ଗୋଟେ ଜିନିଷ ଶିଖେଇଛନ୍ତି, ନିଜର ପରିଚୟ ବନାଇବାର ଅଛି ତ ବହୁତ ସଂଘର୍ଷ, ବହୁତ ପରିଶ୍ରମ କଲେ ହେଇପାରିବ।
ବହୁତ ପ୍ରାକ୍ଟିସ୍ ଦରକାର ଏହା ପାଇଁ। ମୁଁ ପ୍ରାୟ 3 ମାସ ହେଲା ପ୍ରାକ୍ଟିସ୍ କରିଛି। ଆମେ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ practice କଲେନି ଏଇଠି। ଆମର ଫାର୍ଷ୍ଟ ଆମ ଆନୁଆଲ୍ ଫଙ୍କସନ୍ କରିଥିଲେ ଡାନ୍ସ, ନେକ୍ସଟ ଟାଇମ୍ ଆମେ ଏଇଠି କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ରୋଜଲିନ ପଟସାନୀ ମିଶ୍ର, ଫାଉଣ୍ଡର ପ୍ରେସିଡେଣ୍ଟ, ପରିଚୟ ଫାଉଣ୍ଡେସନ। ଯେଉଁ କଳାଞ୍ଜଳି ଫୋକ୍ ଫେଷ୍ଟିଭାଲ 2024 ମୁଁ ଅତିଥି ଭାବେ ଏଠି ଆସିକି ବହୁତ ସାରା ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସ ଦେଖିଲି। It's a competition, very healthy competition. I know first, second, third winners ହେବେ, କିନ୍ତୁ ବାପା ମାଆଙ୍କୁ, ଆର୍ଟିଷ୍ଟମାନଙ୍କୁ ଏତିକି କହିବି, be very focused, be very disciplined and keep shining. Winner ଯିଏ ବି ହଉ, you all are like winners. ଆଉ ପରମାତ୍ମା ଶକ୍ତି ଦିଅନ୍ତୁ ଆମ ପରମ୍ପରା, ଆମ କଲଚରକୁ ଏପରି ସବୁ ଅର୍ଗାନାଇଜେସନ୍, ଯେମିତି ଆଜି ଏଇ ଅର୍ଗାନାଇଜେସନ୍ ଯୋଡ଼ିଛି, ସବୁ ଅର୍ଗାନାଇଜେସନକୁ ଏତିକି କହିବି, ଏଇ ୱାର୍ଲଡର କମ୍ପିଟେଟିଭ୍ ୱାର୍ଲଡରେ ଆମେ ଯେତେ ଆର୍ଟିଷ୍ଟମାନଙ୍କୁ ପ୍ଲାଟଫର୍ମ ଦେଇପାରିବା, ତାହେଲେ ଆମେ ଆମ କର୍ତ୍ତବ୍ୟ, ଆମ ରେସ୍ପନ୍ସିବିଲିଟିଟାକୁ ପୁରା କରୁଛେ। ଆଣ୍ଡ ଆଠୁ ବେଶୀ କିଛି କହିବାକୁ ନାହିଁ। ଜୟ ଜଗନ୍ନାଥ, thank you. ବହୁତ ବହୁତ ବର୍ଷ ହେଲାଣି ଯେଉଁ ଡ୍ୟାନ୍ସ ଫର୍ମ ଆମର ସବୁ ଅଛି, ଓଡ଼ିଶୀ, ମାହାରୀ, ଛଉ ଡ୍ୟାନ୍ସ, ସମ୍ବଲପୁରୀ, ସବୁ ପ୍ରକାର ନୃତ୍ୟ ବିଷୟରେ ମୁଁ ଏତିକି କହିବି କି ୟଙ୍ଗର ଜେନେରେସନକୁ ଆମେ ଚାହୁଁଛୁ କି ଆମର ଯେତକ ଆର୍ଟ ଆଣ୍ଡ କଲଚର ସହ ଯୋଡ଼ିକି ରୁହନ୍ତୁ। ଟ୍ୟାଲେଣ୍ଟ ଗୋଟେ ଆର୍ଟିଷ୍ଟକୁ ନା ଭଗବାନ ଟ୍ୟାଲେଣ୍ଟ ଦେଇଛନ୍ତି, ସେମାନେ ତାଙ୍କର ଯେତେ ପରିଶ୍ରମ ବଢ଼େଇବେ, ସେମାନେ ଆମର ଓଡ଼ିଶାର ଆମ ପରମ୍ପରାକୁ ଆଗକୁ ବଢ଼େଇବେ। ତେଣୁ ୟୁଥ୍ ଜାଣିବା ଦରକାର କି ଆମେ କେତେ ଷ୍ଟ୍ରେଙ୍ଗଥଫୁଲ୍ ଆମ ଓଡ଼ିଶା। It's truly incredible Odisha because of our art and culture. So Parichay Foundation for last 22 years art and culture କୁ promote କରୁଛି। That's the reason I'm being invited to such platforms. Very grateful to each one of you for the encouragement and the gesture. Thank you.
Madam, ଗୋଟେ ଆପଣ ଏତେ ସାରା ପ୍ରତିଭାର ଅଧିକାରୀ, ସେଥିପାଇଁ ଆପଣଙ୍କୁ ଗର୍ବ ଲାଗେ ନା ଆପଣ ପ୍ରସନ୍ନ ପାଟଶାଣୀଙ୍କ ଝିଅ ବୋଲି ବେଶୀ ଗର୍ବ ଲାଗେ?
ମୋତେ ଲାଗେ ପ୍ରତ୍ୟେକ ନାରୀର ପରିଚୟ ହେଉଛି ସେ କେତେ କନସିଷ୍ଟେଣ୍ଟଲି ପରିଶ୍ରମ କରୁଛନ୍ତି, ତ୍ୟାଗ କରୁଛନ୍ତି ଆଉ ନିଜ ପରିଚୟ ସୃଷ୍ଟି କରୁଛନ୍ତି। ନିଶ୍ଚିତ ମୋ ବାବା ବହୁତ ଗ୍ରେଟ୍ ଲୋକ, କିନ୍ତୁ ମୋ ବାବା ଗୋଟେ ଜିନିଷ ଶିଖେଇଛନ୍ତି, ନିଜର ପରିଚୟ ବନାଇବାର ଅଛି ତ ବହୁତ ସଂଘର୍ଷ, ବହୁତ ପରିଶ୍ରମ କଲେ ହେଇପାରିବ। ଆପଣମାନଙ୍କର ଆଶୀର୍ବାଦ ଆଉ ସ୍ନେହରୁ ମୁଁ ମୋ ପରିଚୟ ପାଇଛି। Thank you, ଆଉ ଗର୍ବିତ। Thank you.
ଆମର ଡାନ୍ସ କ୍ଲାସ୍ ନାଁ ହେଉଛି DSR dance institute, Chhatrapur, Ganjam, Odisha.
ଗୋଟେ ନିଆରା ପରିକଳ୍ପନା ଆପଣ କରିଛନ୍ତି। ପ୍ରାୟତଃ ଏଭଳିଆ ନୃତ୍ୟ ଆମେ କୋଉଠି ଦେଖିବା ପାଇଁ ପାଉନା। ଏଇଟା କାଠର ଗୋଡ଼ ସାହାଯ୍ୟ ସେମାନେ ଆସୁଛନ୍ତି। କଣ କେମିତି ପରିକଳ୍ପନା କଲେ?
ଏଇଟା ଛତ୍ରପୁର ଆମର, ଏଇଟା ଆମର ଫୋକ୍ ଡ୍ୟାନ୍ସ ଛତ୍ରପୁର ହିଁ ଷ୍ଟାର୍ଟ ହେଇଛି। ଯେହେତୁ ଆମର କାଳୀ, ମାନେ ଆମର ବୁଢ଼ୀ ଠାକୁରାଣୀ ପୂଜା ହୁଏ, ଠାକୁରାଣୀ ଯାତ୍ରା ହୁଏ, ସେଥିରେ ଆମର କାଳୀ ମହାପୁରୁ ଏଇଟା ପିନ୍ଧି ଡାନ୍ସ କରନ୍ତି। ଆମ କାଳୀ ବେଶରେ ଏଇଟା ପିନ୍ଧି ଡାନ୍ସ କରୁ। ଆମର ଏଇଟା ଲିଙ୍ଗରାଜ କାଠପାତ ନୃତ୍ୟ କୁହାଯାଏ ଏହାକୁ। ଯେହେତୁ ଆମର ମାଙ୍କର ଗୁରୁ ହେଉଛନ୍ତି ଲିଙ୍ଗରାଜ, ସେଇଟା ଆମେ ସେଇଟା ତାକୁ ଆମେ ଆଗରୁ ଡ୍ୟାନ୍ସ କରୁଥିଲେ, ତାକୁ ଆମେ ବଞ୍ଚଉଛୁ, ପୁଣି ଆମେ ଚାହୁଁଛୁ ଏଇଟା ଆଗକୁ ଯାଉ ବୋଲି।
କେମିତି କଣ ଜଣେ ବାଲାନ୍ସ ରଖୁଛନ୍ତି ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ କେମିତି ରଖୁଛନ୍ତି ବାଲାନ୍ସ?
ଏଇଟା କିଛି ନୁହଁ, ବହୁତ ପ୍ରାକ୍ଟିସ୍ ଦରକାର ଏହା ପାଇଁ। ମୁଁ ପ୍ରାୟ 3 ମାସ ହେଲା ପ୍ରାକ୍ଟିସ୍ କରିଛି। ଆମେ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ practice କଲେନି ଏଇଠି। ଆମର ଫାର୍ଷ୍ଟ ଆମ ଆନୁଆଲ୍ ଫଙ୍କସନ୍ କରିଥିଲେ ଡାନ୍ସ, ନେକ୍ସଟ ଟାଇମ୍ ଆମେ ଏଇଠି କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ମାନେ ଏତେ ସୁନ୍ଦର, ଆପଣ ଅନ୍ୟ କୋଉ ଜାଗାରେ ସବୁ ପରଫର୍ମାନ୍ସ କରିଛନ୍ତି?
ଆମେ ପ୍ରାୟ ଜାଗାରେ କରୁଛୁ, କିନ୍ତୁ ଏଇ ଡ୍ୟାନ୍ସଟା ଆମେ ଏବେ ଷ୍ଟାର୍ଟ କରୁଛୁ। ଗୋଟେ ଆମର ଆନୁଆଲ୍ ଫଙ୍କସନ୍ ହେଇଥିଲା, ନେକ୍ସଟ ଆମେ ଏଇଠି କରୁଛୁ।
ସମସ୍ତଙ୍କୁ ଆପଣ ମନ୍ତ୍ରମୁଗ୍ଧ କରିଦେଲେ, ସମସ୍ତେ ଆପଣଙ୍କ ଡ୍ୟାନ୍ସ ହିଁ ନଜର ରଖିଲେ। ଆଉ କଣ ପରିକଳ୍ପନା ନୂଆ କରିବାର ଆଶା ଅଛି ଆପଣଙ୍କର?
ଆହୁରି ମୁଁ ଆଶା କରୁଛି ଆମ ଡ୍ୟାନ୍ସଟା ପୁରା ଦେଶ କ'ଣ ବାହାର ଦେଶ ମଧ୍ୟ ଯାଉ। ମୁଁ ବି ଚାହୁଁଛି ଆମ ଛତ୍ରପୁରକୁ, ଆମ କଳାକୁ ଆଗକୁ ନେବି।
ଆହୁରି ଆଗକୁ ନେବା ପାଇଁ ଚାହୁଁଛନ୍ତି?
ସିଓର।
କେତେ ଖୁସି ଲାଗୁଛି ଆଜି ଏଠି
ବହୁତ ଖୁସି ଲାଗୁଛି ଆଜି ଆମର ଭୁବନେଶ୍ୱର ଆସିକି, ଆମର ଏଇ ଉତ୍କଳ ମଣ୍ଡପ ଆସିକି, ଆମର କାଳାଞ୍ଜଳି ଗ୍ରୁପ ଦେଖିକି ବହୁତ ଖୁସି ଲାଗୁଛି।
ସମସ୍ତେ କୁହନ୍ତି ଗଞ୍ଜାମ ଗୋଟେ କଳାର ମାଟି, ଆଜି ତାହା ଆପଣ ପ୍ରୁଭ୍ କରି ଦେଖେଇଲେ।
ଆୟୋଜନ କଳାର ମାଟି। ଆଚ୍ଛା ଆଜ୍ଞା।
ଆଜ୍ଞା, ତ ବର୍ତ୍ତମାନ ଆମେ ପିଲାମାନଙ୍କ ପଚାରିବା କେମିତି ଲାଗୁଛି। କଣ ନାଁ ତମର? ଗୋଡ଼ରେ ବର୍ତ୍ତମାନ ବାଲାନ୍ସ କରି ଠିଆ ହେଇପାରୁଛ?
ହଁ।
ସାର୍ଙ୍କୁ କଣ କହିବ?
ସାର୍ଙ୍କୁ।
ସାର୍ଙ୍କୁ ଧନ୍ୟବାଦ ଜଣାଇବ ତ? କେତେ ଖୁସି ଅଛ ସାର୍ଙ୍କ ଉପରେ?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ହଁ, ଝିଅ, ତମ ନାଁ?
ପି ଲାସ୍ୟା କୁମାରୀ।
ଏତେ ସୁନ୍ଦର ଡ୍ୟାନ୍ସ ପରିବେଷଣ କର, କେତେ ସମୟ ଲାଗିଲା ତମକୁ ଶିଖିବା ପାଇଁ ଡ୍ୟାନ୍ସ?
ହଁ,
କେତେ ଦିନ ଲାଗିଛି? କେତେ ଦିନ ଲାଗିଛି?
3 ମାସ ଲାଗିଲା।
3 ମାସରେ ପୁରା କ୍ଲିୟର ହେଇଗଲା ତ?
ହଁ।
ଆଚ୍ଛା, ବହୁତ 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 ଧନ୍ୟବାଦ।
ସାର ଯୋଗୁଁ ହେଲା।
ସାର୍ଙ୍କ ଦ୍ୱାରା ସମ୍ଭବ ହେଇଗଲା।
ହଁ।
ଆଚ୍ଛା ସାର୍, ବର୍ତ୍ତମାନ ଆପଣଙ୍କ ଆଉ କଣ ଆଶା ଅଛି ଏତେ ସୁନ୍ଦର ପୁରା ପରିବେଶ ପାଇ, ଏତେ ସୁନ୍ଦର ଦେଖି?
ଏମିତି ଏ ପିଲା ଆଗକୁ ଯାଆନ୍ତୁ, ମୋତେ ବି ଆଗକୁ ନିଅନ୍ତୁ, ଆମ ଅନୁଷ୍ଠାନ ବି ଆଗକୁ ଯାଉ, ମୋର ସେଇ ଆଶା।
ଆଉ ଯୋଉମାନେ ଆପଣଙ୍କ ଏକାଡେମୀରେ ଭାଗ ନେବା ପାଇଁ ଚାହିଁବେ, ସେମାନଙ୍କୁ ଆପଣ କଣ କହିବେ ଯେ ଆପଣ ଏକାଡେମୀରେ ଭାଗ ନେବା ପାଇଁ
ଆଜ୍ଞା। ହଁ, ଅଫକୋର୍ସ ମୁଁ ଆଉଥରେ ଚେଷ୍ଟା କରିବି, ସେମାନଙ୍କୁ ମଧ୍ୟ ଶିଖେଇବି। ଆମେ ମଡ଼ର୍ଣ୍ଣ ଶିଖୁ, ଫୋକ୍ ଶିଖୁ, ସବୁ ଶିଖାଉ। ଆମ କଳା, ଆମ ସଂସ୍କୃତି ଆଗକୁ ଯାଉ ବୋଲି ମୋର ଆଶା।
କେମିତି ଆପଣଙ୍କ ସହ କଣ୍ଟାକ୍ଟ ଜଣ କରିପାରିବ?
ଆମର ଛତ୍ରପୁର DSR dance institute, ଆମର ମୋବାଇଲ ନମ୍ବର କଣ୍ଟାକ୍ଟ ଅଛି, ଆମର ଭିଜିଟିଂ କାର୍ଡ଼ ଅଛି। ଛତ୍ରପୁର ଏରିଆ ଆମର ମାନେ ୟୁଟ୍ୟୁବ୍ ବି ଅଛି, ଆପଣ ସେଇଠି ଦେଖିପାରିବେ।
ଆମେ ବି ଚାହୁଁଛୁ ଆପଣ ଅନ୍ତରାଷ୍ଟ୍ରୀୟ ସ୍ତର ବା ନ୍ୟାସନାଲ ସ୍ତରରେ ଗୋଟେ ବହୁତ କିଛି ଆଗକୁ ଯାଆନ୍ତୁ।
Thank you, thank you. Of course ଯିବୁ, ସିଓର ଯିବୁ।
Thank you so much.
Thank you.